ପ୍ରିୟ ବନ୍ଧୁଗଣ, ଆଜି ଆମେ ଏକ ମୂଲ୍ୟବାନ କଥାଟିଏ ଜାଣିବା। କଥାଟି ହେଲା, ମର୍ତ୍ତ୍ୟରେ ମାଘ ମାସେ ସରସ୍ୱତୀଙ୍କ ପୂଜା ପାଇଁ କିଏ କହିଥିଲେ? ତାହେଲେ ଆସନ୍ତୁ, ଆଉ ଡେରି କାହିଁକି? ସାତ ଜନ୍ମର ମହାମୂର୍ଖତା ଦୋଷରୁ ମୁକ୍ତ ହେବାକୁ ଘୋର ଅରଣ୍ୟରେ ତପସ୍ୟାରତ ମହାମୂର୍ଖ କାଳିଦାସ, ତାଙ୍କର କେବଳ ଗୋଟିଏ ଚିନ୍ତା ଯେ ମା ସରସ୍ୱତୀ ଦେବୀଙ୍କ ସାନ୍ନିଧ୍ୟ କୃପା ଲାଭ କରି ବରପ୍ରାପ୍ତ ହେବେ ଏବଂ ସାତ ଜନ୍ମର ମୂର୍ଖତା ଦୋଷରୁ ମୁକ୍ତ ହୋଇ ପାଣ୍ଡିତ୍ୟ ଲାଭ କରିବେ। ସେ ଖାଲି ସରସ୍ୱତୀଙ୍କ ନାମ ତୁଣ୍ଡରେ ଉଚ୍ଚାରଣ କରି ଚାଲିଛନ୍ତି। ମା ତ ମା, ସରସ୍ୱତୀ ମା, ସେ ବିଦ୍ୟା, ବୁଦ୍ଧି ଏବଂ ଜ୍ଞାନର ଦେବୀ ଅଟନ୍ତି। ସେ କୌଣସି ପୁତ୍ର ତଥା ଭକ୍ତର ବେଦନା କେତେ ବା ସହିବେ? ଆଉ ଭକ୍ତର ଡାକରେ ରହିପାରିଲେ ନାହିଁ। ସିଧା ପ୍ରକଟ ହେଲେ କାଳିଦାସଙ୍କ ସମ୍ମୁଖେ। କହିଲେ, ହେ ବତ୍ସ କାଳିଦାସ, ମୁଁ ସ୍ୱୟଂ ମା ସରସ୍ୱତୀ। ମା ସରସ୍ୱତୀଙ୍କ ଦିବ୍ୟ ରୂପ ତ୍ରିଭୁବନ ମୋହିନୀ, ହଂସବାହିନୀ, ହସ୍ତରେ ବୀଣାର ଝଙ୍କାର, କି ମନୋହର ତାହାର ପଟାନ୍ତର ନାହିଁ। କାଳିଦାସଙ୍କ ଆଖିରୁ ଛଳ ଛଳ ହୋଇ ଲୁହର ଧାର ଝରି ପଡ଼ିଲା। ଦେବୀ ସରସ୍ୱତୀ କହିଲେ, ମୁଁ ତୁମ ଭକ୍ତିରେ ତଥା ତପସ୍ୟାରେ ସନ୍ତୁଷ୍ଟ ହେଲି ବତ୍ସ। ତୁମର ଆଉ ସେ ଦୁର୍ଦିନ ରହିବ ନାହିଁ। ସବୁ ମୁଁ ଖଣ୍ଡନ କରିଛି। ଏବେ ତୁମେ ମହାଜ୍ଞାନୀ, ମହାପଣ୍ଡିତ। ତୁମର କାମନା ପୂରଣ ହୋଇଛି ବତ୍ସ। ମା, ପ୍ରକୃତରେ ଯଦି ତୁମେ ମୋ ପ୍ରତି ସନ୍ତୁଷ୍ଟ ତଥା ପ୍ରସନ୍ନ ହୋଇଛ, ତାହେଲେ ଦୁଇଟି ବର ମାଗୁଛି ମା। ଦେବୀ ସରସ୍ୱତୀ କହିଲେ, ତାହା କ'ଣ ମା? ତେବେ ଏ ପୁଷ୍କରିଣୀ ସରସ୍ୱତୀ କୁଣ୍ଡ ନାମରେ ନାମିତ ହେଉ। ଯେଉଁମାନେ ସରସ୍ୱତୀ କୁଣ୍ଡରେ ବୁଡ଼ ପକାଇବେ, ତାଙ୍କର ମୂର୍ଖତା ଦୋଷ ସବୁଦିନ ପାଇଁ ଦୂର ହେବ। ଏବଂ ଅନ୍ୟଟି ହେଲା, ପ୍ରତି ମାଘ ମାସ ଶୁକ୍ଳ ପଞ୍ଚମୀ ତିଥି ଶ୍ରୀ ପଞ୍ଚମୀ ନାମରେ ନାମିତ ହେଉ। ପ୍ରତି ଘରେ ଘରେ, ପୁରେ ପୁରେ ଏବଂ ବିଦ୍ୟାଳୟମାନଙ୍କରେ ତୁମ ପୂଜାର ପ୍ରଚାରିତ ହେଉ। ଦେବୀ ସରସ୍ୱତୀ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ବନ୍ଧୁଗଣ, ଶୁଣିଲେ ତ ଆପଣମାନେ, ମାଘ ମାସରେ ସରସ୍ୱତୀ ପୂଜା ପାଇଁ କିଏ କହିଥିଲେ?